10 ନଭେମ୍ବର ଦିଲ୍ଲୀ ବମ୍ ବ୍ଲାଷ୍ଟ ଏନ୍ଆଇଏ ଯାଞ୍ଚ କରୁଛି। ଏନ୍ଆଇଏ ଯାଞ୍ଚ କରିସାରିବା ପରେ ଏବେ ଗୋଟିଏ ପରେ ଗୋଟିଏ ତଥ୍ୟ ଏବଂ ଅନେକ ଭିତିରିଆ ଖବର ସାମ୍ନାକୁ ଆସୁଛି। ଏନ୍ଆଇଏର ଯାଞ୍ଚ ପ୍ରକ୍ରିୟା ଚାଲିଛି। ସୋମବାର ଦିନ ଶ୍ରୀନଗରରୁ ଜଣଙ୍କୁ ଗିରଫ କରାଗଲା, ଯାହାର ନାଁ ଥିଲା ଡାନିଶ ଜାସିର ବିଲାବଲ ୱାନି। ଜାସିର ବିଲାବଲ ୱାନି ହେଉଛି ଉମରର ଅତ୍ୟନ୍ତ ଘନିଷ୍ଠ ସହଯୋଗୀ। ଏ ଦୁଇ ଜଣଙ୍କର ଜାମ୍ମୁ କାଶ୍ମୀରର ଏକ ମସଜିଦରେ ଦେଖା ହେଇଥିଲା। ତାପରେ ଉମର ଡାନିଶର ବ୍ରେନୱାଶ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଡାନିଶ ଉମରକୁ ସାହାଯ୍ୟ କରୁଥିଲା। ଟେକ୍ନୋଲୋଜିକାଲି ସ୍ତରରେ, ବୈଷୟିକ ସ୍ତରରେ ଡାନିଶ ହେଲ୍ପ କରୁଥିଲା ଉମରକୁ କୋଉଭଳି ଭାବେ ଆତଙ୍କବାଦୀ ଆକ୍ରମଣ କରିହେବ ଏବଂ ଏଥିରେ ଡ୍ରୋନ୍, ରକେଟ ଏବଂ ମିସାଇଲ କୋଉଭଳି ଭାବେ ବ୍ୟବହାର କରାଯିବ। ଠିକ ସେଇଭଳି ଭାବେ ଯେଉଁଭଳି ଭାବେ ହମାସ, ହୁତି, ହିଜବୁଲ୍ଲା ଆକ୍ରମଣ କରନ୍ତି ଡ୍ରୋନ୍ ଦ୍ୱାରା, ମିସାଇଲ ଦ୍ୱାରା, ସେଇଭଳି ଢଙ୍ଗରେ ଭାରତରେ ବମବ୍ଲାଷ୍ଟ କରିବା ପାଇଁ, ଆତଙ୍କବାଦୀ ଆକ୍ରମଣ କରିବା ପାଇଁ ଯୋଜନା କରାଯାଇଥିଲା ଏବଂ ଏଇ ଯୋଜନା ଏଇ ଡାକ୍ତରମାନଙ୍କ ସହିତ ସାହାଯ୍ୟ କରିବା ପାଇଁ ସାମିଲ ହୋଇଥିଲା ଡାନିଶ, ଯାହାର ନାଁ ହେଉଛି ଜାସିର ବିଲାବଲ ୱାନି। ଜାସିର ବିଲାବଲ ୱାନିକୁ ସୋମବାର ଦିନ ଶ୍ରୀନଗରରୁ ହେଫାଜତକୁ ନିଆଯାଇଥିଲା, ଗିରଫ କରାଯାଇଥିଲା। ଏ ଖବର ସାମ୍ନାକୁ ଆସିଲା। ଆଜି ଦିଲ୍ଲୀର ପଟିଆଲା କୋର୍ଟ 10 ଦିନ ପାଇଁ ଡାନିଶକୁ ରିମାଣ୍ଡରେ ପଠାଇଛି। କିନ୍ତୁ ଯୋଉ ଖବର ଏନ୍ଆଇଏର ଯାଞ୍ଚ ବେଳେ ସାମ୍ନାକୁ ଆସିଛି, ତାହା ଆପଣମାନଙ୍କୁ ଚମକେଇ ଦବ। କେବଳ ଏଇ ଡାକ୍ତରମାନେ ନଥିଲେ ଟେକ୍ନୋଲୋଜିକାଲ ସ୍ତରରେ ସାହାଯ୍ୟ କରିବା ପାଇଁ। ଏ ଡାକ୍ତର ଯୋଉ କଥା କୁହାଯାଉଛି ହ୍ୱାଇଟ୍ କଲର ଟେରର ମଡ୍ୟୁଲ, ଭାରତରେ ବିସ୍ଫୋରଣ କରିବା ପାଇଁ, ଆତଙ୍କବାଦୀ ଆକ୍ରମଣ କରିବା ପାଇଁ, ଆତ୍ମଘାତୀ ଆକ୍ରମଣ କରିବା ପାଇଁ ଯେଉଁ ଯୋଜନା ପ୍ରସ୍ତୁତ କରୁଥିଲେ ଜୈସେ ମହମ୍ମଦ ଏବଂ ପାକିସ୍ତାନ, ତୁର୍କୀରେ ଥିବା ଏମାନଙ୍କର ହ୍ୟାଣ୍ଡେଲରଙ୍କ ଦ୍ୱାରା, ସେଥିରେ ଆଉ ଜଣେ ସାହାଯ୍ୟ କରୁଥିଲା ଉମରର ଘନିଷ୍ଠ ସହଯୋଗୀ ଡାନିଶ, ଯାହାକୁ ଶ୍ରୀନଗରରୁ ଆରେଷ୍ଟ କରାଯାଇଛି। ଡାନିଶ କରୁଥିଲା କ'ଣ? ଡାନିଶ ଡ୍ରୋନକୁ ବଦଳାଇବା ପାଇଁ ଚେଷ୍ଟା କରୁଥିଲା। ଡାନିଶ ଡ୍ରୋନରେ ବିସ୍ଫୋରକ ଖଞ୍ଜୁଥିଲା, ଡ୍ରୋନକୁ ରକେଟର ଆକାର ଦେବା ପାଇଁ ଚେଷ୍ଟା କରୁଥିଲା। ଏମାନଙ୍କର ପ୍ଲାନ୍ ଥିଲା ଯେ ଡ୍ରୋନକୁ ରକେଟ ଭଳି କୋଉଭଳି ଭାବେ ବ୍ୟବହାର କରିହେବ ଏବଂ ଏଥିରେ ବିସ୍ଫୋରକ ଖଞ୍ଜି ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ କରାଯିବ। ଠିକ୍ ହମାସ ଭଳି, ହୁତି ଭଳି, ହିଜବୁଲ୍ଲା ଭଳି, ଯେଉଁଭଳି ଭାବେ ମିଡଲ ଇଷ୍ଟ ଆପଣ ଦେଖୁଥିବେ, ବେଳେବେଳେ ଆଫଗାନିସ୍ତାନରେ ଥିବା ଆଲ କାଏଦା ଏବଂ ଅନ୍ୟାନ୍ୟ ଆତଙ୍କବାଦୀ ଗୋଷ୍ଠୀ ମଧ୍ୟ ଠିକ୍ ଏଇଭଳି କିଛି ପ୍ରକ୍ରିୟାକୁ ଗ୍ରହଣ କରନ୍ତି। ଆପଣ ଦେଖୁଥିବେ ଯେ ଡ୍ରୋନକୁ ବ୍ୟବହାର କରି କେଡ଼େ ବଡ଼ କ୍ଷତି ଘଟାଇଥିଲା ରୁଷିଆର ୟୁକ୍ରେନ। ଅପରେସନ ସ୍ପାଇଡର, ଯାହାକୁ ନେଇ ସମସ୍ତେ ଚର୍ଚ୍ଚା କରୁଥିଲେ, କୋଉଭଳି ଭାବେ ରୁଷକୁ ଗୋଟିଏ ବଡ଼ ଧରଣର କ୍ଷତି ପହଞ୍ଚାଇଥିଲା ଯେତେବେଳେ ଡ୍ରୋନ୍ ସାହାଯ୍ୟରେ ଆଟାକ୍ କରିଥିଲା ୟୁକ୍ରେନ ରୁଷ ଭିତରେ ପ୍ରବେଶ କରି। ଏଇ ଯୋଉ ଡାକ୍ତର ଥିଲେ, ଆପଣ ଡକ୍ଟର ଉମରର କଥା କୁହନ୍ତୁ, ଯିଏ ଗାଡ଼ି ଚଲାଉଥିଲା, ମୁଜାମିଲ ସକିଲର କଥା କୁହନ୍ତୁ, ଡକ୍ଟର ସାହିନର କଥା କୁହନ୍ତୁ, ଆଦିଲର କଥା କୁହନ୍ତୁ, ଏମାନେ ଯୋଉ ଟେରର ମଡ୍ୟୁଲ ପ୍ଲାନ୍ କରିଥିଲେ, ଏମାନଙ୍କୁ ଟେକ୍ନୋଲୋଜିକାଲ ସ୍ତରରେ, ବୈଷୟିକ ସ୍ତରରେ ହେଲ୍ପ କରୁଥିଲା ଇଏ ଡାନିଶ। ଏବଂ ଡାନିଶକୁ ଭିଡ଼ିଓ କୋଉଠୁ ମିଳୁଥିଲା? ଟେଲିଗ୍ରାମ ଥ୍ରୁରୁ ଏବଂ ବିଭିନ୍ନ ଆପ୍ ଥ୍ରୁରୁ। ଇଏ କେମିତି ଡେଭଲପ କରିହେବ ଡ୍ରୋନକୁ ରକେଟ ଦ୍ୱାରା, ଏଥିରେ ବିସ୍ଫୋରକ ଖଞ୍ଜି ହେବ, ଯୋଉ ଭିଡ଼ିଓ ଗୁଡ଼ିକ ଟେଲିଗ୍ରାମ ଥ୍ରୁରୁ ଜୈସେ ମହମ୍ମଦର ହ୍ୟାଣ୍ଡଲର ମାନଙ୍କ ଦ୍ୱାରା ଆସୁଥିଲା, ତାକୁ ବ୍ୟବହାର କରି ଇଏ ଶିଖୁଥିଲା ଏବଂ ଡ୍ରୋନକୁ ମୋଡିଫାଏ କରୁଥିଲା ଏବଂ ଡ୍ରୋନକୁ ମୋଡିଫାଏ କରି ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ କୋଉଭଳି ଭାବେ କରାଯିବ, ଏଥିପାଇଁ ବୈଷୟିକ ସ୍ତରରେ ବା ଟେକ୍ନୋଲୋଜିକାଲ ସ୍ତରରେ ଉମରକୁ ସାହାଯ୍ୟ କରୁଥିଲା, ଯୋଉ ଉମର ବମବ୍ଲାଷ୍ଟ ଘଟେଇଥିଲା ସେଦିନ, ଗାଡ଼ି ଚଲାଉଥିଲା। ଇଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ନିହାତି ସମସ୍ତେ ଏଇ ଚର୍ଚ୍ଚା କରୁଛନ୍ତି ଯେ ଏଥିରେ କେତେ ଡକ୍ଟର ନୁହଁ, ଇଞ୍ଜିନିୟର ବି ସାମିଲ ହୋଇସାରିଲେଣି। ଟେକ୍ନୋଲୋଜିକାଲ ସ୍ତରରେ କୋଉଭଳି ଭାବେ ବଡ଼ ଧରଣର କ୍ଷତି ପହଞ୍ଚାଯାଇପାରେ, ସେଥିପାଇଁ ଏମାନେ ପୁରା ତତ୍ପର ଅଛନ୍ତି, ବ୍ୟସ୍ତ ହେଉଛନ୍ତି। ମୁଁ ଆପଣଙ୍କୁ କିଛି ଫଟୋ ବିଷୟରେ କହିଦେବା ପାଇଁ ଚାହିଁବି। ଆମିର ରାସିଦ ଅଲି, i20 ଯୋଉ କାର ବ୍ଲାଷ୍ଟ ହେଇଛି, ଇଏ ତାର ଓନର ଥିଲା, ଇଏ ମଧ୍ୟ ଗିରଫ ହେଇଛି। ଏବଂ ଇଏ ହେଉଛି ଡାନିଶ ଜାସିର ବିଲାୱଲ ୱାନି। ୟାକୁ ଗିରଫ କରିସାରିବା ପରେ ୟାଙ୍କ ବାପା ଯିଏ ସେ ଡ୍ରାଇ ଫ୍ରୁଟ୍ ବିଜନେସ୍ କରୁଥିଲେ, ଇଏ ଦେହରେ କିରୋସିନ ଢାଳି ହୋଇ ୟାଙ୍କ ବାପା ମଧ୍ୟ ଆତ୍ମାହୁତି ବା ଆତ୍ମହତ୍ୟା କରିଥିବା ଖବର ସାମ୍ନାକୁ ଆସୁଛି। ଡାନିଶକୁ ଆଜି ପଟିଆଲା କୋର୍ଟରେ ହାଜିର କରାଯାଇଥିଲା, 10 ଦିନ ପାଇଁ ରିମାଣ୍ଡରେ ନିଆଯାଇଛି। ଇଏ ହେଉଛି ସେଇ ଡାନିଶ ଯିଏ କି ଉମର, ଇଏ ହେଉଛି ସେଇ ଉମର ଯିଏ କାର ଚଲାଉଥିଲା 10 ନଭେମ୍ବର। ଇଏ ଉମରର ଘନିଷ୍ଠ ସହଯୋଗୀ। ଏମାନଙ୍କର ଜାମ୍ମୁ କାଶ୍ମୀରର ଗୋଟେ ମସଜିଦରେ ଦେଖା ହେଇଥିଲା ଏବଂ ଏ ମସଜିଦରେ ଯେତେବେଳେ ଏମାନଙ୍କର ଦେଖା ହେଲା, ଉମର ଡାନିଶର ବ୍ରେନୱାଶ କଲା ଏବଂ ଡାନିଶ କ'ଣ କଲା ନା ବୈଷୟିକ ସ୍ତରରେ, ଟେକ୍ନୋଲୋଜିକାଲ ସ୍ତରରେ କୋଭଳି ଭାବେ ସାହାଯ୍ୟ କରିହେବ, କୋଭଳି ଭାବେ ଡ୍ରୋନକୁ ମଡିଫାଏ କରି ରକେଟରେ ପରିବର୍ତ୍ତନ କରାଯିବ, ସେଥିରେ କୋଭଳି ଭାବେ ବମ୍ ଖଞ୍ଜାଯିବ, କୋଭଳି ଭାବେ ରକେଟ ଦ୍ୱାରା ଭାରତରେ ବିଭିନ୍ନ ପ୍ରକାର ବିସ୍ଫୋରଣ କରାଯିବ ଡ୍ରୋନ୍ ସାହାଯ୍ୟରେ, ସେଥିପାଇଁ ଇଏ ପ୍ଲାନ୍ ତିଆରି କରୁଥିଲା, ଏମାନଙ୍କୁ ସାହାଯ୍ୟ କରୁଥିଲା। ଅର୍ଥାତ୍ ସାହିନ, ଉମର, ମୁଜାମିଲ, ଆଦିଲ ଏମାନଙ୍କୁ ସାହାଯ୍ୟ କରୁଥିଲା ଟେକ୍ନୋଲୋଜିକାଲ ସ୍ତରରେ, ବୈଷୟିକ ସ୍ତରରେ ଏଇ ଡାନିଶ।
ଏବଂ ଇଏ କିଏ? ମୁଁ ଆପଣଙ୍କୁ କହିଲି ଯେ ଆଫଗାନିସ୍ତାନରେ ଥିବା ଆତଙ୍କବାଦୀମାନେ ବେଳେବେଳେ ଡ୍ରୋନ୍କୁ ବ୍ୟବହାର କରୁଛନ୍ତି। ଏବଂ ମୁଁ ଆପଣଙ୍କୁ ଆହୁରି ମଧ୍ୟ ହିଜବୁଲ୍ଲାର ଉଦାହରଣ ଦେଉଥିଲି କିମ୍ବା ହମାସର ଉଦାହରଣ ଦେଉଥିଲି କିମ୍ବା ଆପଣଙ୍କୁ ହୁତିଙ୍କର ଉଦାହରଣ ଦେଉଥିଲି। ଇଏ ସମସ୍ତେ ଆପଣ ଦେଖିଛନ୍ତି, ଅଚାନକ ଡ୍ରୋନ୍ର ଆକ୍ରମଣ ହୁଏ ଏବଂ ରକେଟର ଆକ୍ରମଣ ହୁଏ। ଛୋଟ ଛୋଟ ମିସାଇଲ ଗୁଡ଼ିକ, ରକେଟ ଗୁଡ଼ିକ ଆସେ। ଡ୍ରୋନ୍, ରକେଟ ପରେ କାର ବିସ୍ଫୋରଣର ଏଇ ଯୋଉ ସବୁ ପ୍ଲାନିଂ ଥିଲା, ଇଏ ସମସ୍ତେ ତା ଦେହରେ ଲିପ୍ତ ଥିଲେ। କିନ୍ତୁ ଇଏ ହେଉଛି ସେଇ ଲୋକ, ଇଏ ହେଉଛି ଆଦିଲ। ଅର୍ଥାତ୍ ଇଏ ଯୋଉ ଆଦିଲ, ଯାହାକୁ ପ୍ରଥମେ ଆପଣଙ୍କର ନୌଗାମର ପୁଲିସ ଧରିଥିଲା, ଜୈସେ ମହମ୍ମଦର ପୋଷ୍ଟର ମାରୁଥିଲା, ଇଏ ତାର ଭାଇ, ଇଏ ମୁଜାଫର ଅହମଦ। ଇଏ ମୁଜାଫର ଅହମଦ ଏବେ ଆଫଗାନିସ୍ତାନରେ ଅଛି। ଏବଂ ଇଏ କାହିଁକି ଯାଇଛି ନା, ଇଏ ଯାଇଛି ଆଫଗାନିସ୍ତାନରେ କୁନାର ପ୍ରାନ୍ତରେ ଥିବା କଥା କୁହାଯାଉଛି। ସେଠି ଯୋଉ ଜୈସେ ମହମ୍ମଦ ଏବଂ ଅଲକାୟଦାର ଛୋଟ ଛୋଟ ଏବେ ବି ଅର୍ଗାନାଇଜେସନ ଗୁଡ଼ିକ ଅଛି, ସେଠି ରହି ଶିଖିବା ପାଇଁ କୋଭଳି ଭାବେ ଆତ୍ମଘାତୀ ବିସ୍ଫୋରଣ କରିହେବ, ଆମୋନିୟମ ନାଇଟ୍ରେଟକୁ ବ୍ୟବହାର କରି କୋଭଳି ଭାବେ ବିସ୍ଫୋରଣ କରିହେବ, ଇଏ ସବୁ କିଛି ଟ୍ରେନିଂ ନେବା ପାଇଁ ଇଏ ଭାରତରୁ ମିଡିଲ ଇଷ୍ଟ, ମିଡିଲ ଇଷ୍ଟରୁ ଆଫଗାନିସ୍ତାନରେ ଓହ୍ଲେଇଥିଲା। ଏହାର ଶେଷ ଠିକଣା ସୂତ୍ରରୁ ଯାହା ରହିଥିଲା ଯେ ଆଫଗାନିସ୍ତାନରେ କାବୁଲର ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଆକୁ ଦେଖିବାକୁ ମିଳିଥିଲା। ତାପରେ ଇଏ ଆଫଗାନିସ୍ତାନର କୋଉ ଗୋଟେ ପ୍ରାନ୍ତକୁ ଯାଇଛି, ଖାସ କରି କୁନାରରେ ଥିବା କଥା କୁହାଯାଉଛି। ମୁଁ ଆପଣଙ୍କୁ ଯୋଉ ମଡେଲର କଥା କହୁଥିଲି, ଆପଣ କନେକ୍ଟ କରନ୍ତୁ। ସେ ମଡେଲକୁ ଯଦି ଆପଣ କନେକ୍ଟ କରିବେ ଯେ ଇଏ ଲୋକ ଟେକ୍ନିକାଲ ହେଲ୍ପ ଦଉଥିଲା। କିଏ ନା ଇଏ ଡାନିଶ। ଇଏ କାହାକୁ ଟେକ୍ନିକାଲ ସାହାଯ୍ୟ କରୁଥିଲା ନା ଉମର। ଉମରର ଆଜି ଗୋଟେ ଭିଡିଓ ଆସିଛି। ଉମର କ'ଣ କହୁଛି ଯେ ଏଇ ଯୋଉ ଆତ୍ମଆହୁତି ବା ଇଏ ଯୋଉ ବିସ୍ଫୋରଣ ହଉଛି, ଫିଦାଇନ ଆଟାକ୍ କଥା କୁହାଯାଉଛି, ସେ ତାକୁ ସାହାଦତ ସହିତ ଯୋଡୁଛି ଏବଂ ଇଏ ଯୋଉ ଆତ୍ମଘାତୀ ବିସ୍ଫୋରଣ କ'ଣ ତାକୁ ବର୍ଣ୍ଣନା କରୁଛି। ସେ ଭିଡିଓ ଆପଣଙ୍କ ସାମ୍ନାରେ ଥିବ, ଆମେ ମଧ୍ୟ ଭିଡିଓ କରିଛୁ। ଏବଂ ସେଥିପାଇଁ ପରବର୍ତ୍ତୀ ସମୟରେ ବଡ଼ ଧରଣର କେମିତି ଆକ୍ରମଣ କରିହବ, ଇଏ ଯୋଉ ଡକ୍ଟରଙ୍କ ମଡ୍ୟୁଲ ଥିଲା, ଏମାନଙ୍କୁ ଟେକ୍ନୋଲୋଜିକାଲ ସ୍ତରରେ ଇଏ ସାହାଯ୍ୟ କରୁଥିଲା। ଆମେ ଆପଣଙ୍କୁ ବିଭିନ୍ନ ଆପ୍ର କଥା କହିଛୁ, ସେନ୍ସର ବିଭିନ୍ନ ଯୋଉ ଆପ୍ ରହିଛି, ଟେଲିଗ୍ରାମ ରହିଛି, ତାରି ମାଧ୍ୟମରେ ଏମାନେ ଯୋଉ ଆପଣ ସାହିନର କଥା କୁହନ୍ତୁ, ଉମର, ମୁଜାମିଲ, ଆଦିଲ, ଏମାନେ ଯୋଉ ଏମାନଙ୍କର ହ୍ୟାଣ୍ଡଲର ମାନେ ରହିଛନ୍ତି ତୁର୍କୀ ଏବଂ ପାକିସ୍ତାନରେ କୁହାଯାଉଛି, ସେମାନଙ୍କ ସହିତ ଯୋଉ ଆପ୍ରେ କଥା ହଉଥିଲେ, ସେଇ ଆପ୍ରେ ଟେକ୍ନୋଲୋଜିକାଲ ସ୍ତରରେ କେମିତି ତିଆରି ହବ, ଡ୍ରୋନ୍ କେମିତି ମଡିଫାଏ ତିଆରି ହେଇକି ରକେଟ ଏବଂ ତା ଦ୍ୱାରା ଆକ୍ରମଣ କରିହବ, ଏମାନଙ୍କ ପାଖକୁ ଆସୁଥିଲା। ଏମାନେ ୟାକୁ ପଠଉଥିଲେ କାହାକୁ ନା ଡାନିଶକୁ। ଡାନିଶ ତାକୁ ବ୍ୟବହାର କରି କେମିତି ଡ୍ରୋନ୍କୁ ମୋଡିଫାଏ କରି ବମ୍ ବା ରକେଟ ତିଆରି କରିବ ଏବଂ ଆତଙ୍କବାଦୀ ଆକ୍ରମଣ କରିବ, ତା ଦେହରେ ଇଏ ସାହାଯ୍ୟ କରୁଥିଲା। ଏବଂ ଇଏ ଲୋକ କିଏ? ଇଏ ହେଉଛି ଆମିର ରାସିଦ ଅଲି, ଯିଏ i20 କାରର ମାଲିକ। ଇଏ ଯୋଉ କାର ବିସ୍ଫୋରଣ ସେଦିନ ଘଟିଥିଲା, ଉମର ପାଖରେ ଯୋଉ କାର ଥିଲା, ଇଏ ତାର ମାଲିକ। ଆକୁ ମଧ୍ୟ ଗିରଫ କରାଯାଇଛି ଏବଂ ଇଏ ମଧ୍ୟ ପଟିଆଲା ହାଉସ କୋର୍ଟରେ ଆକୁ ହାଜର କରାଯାଇଥିଲା। ଇଏ ପୁରା ପୁରା ସିଷ୍ଟମ ଆପଣ ଭାବନ୍ତୁ ଯେ ଡକ୍ଟର ଟେକ୍ନୋଲୋଜିକାଲ ହେଲ୍ପ କରିବା ପାଇଁ ଆଉ ଜଣେ ଇଏ ଯାହାର ନାଁ ରହୁଛି ଡାନିଶ ଜାସିର ବିଲାୱଲ ୱାନି, ଇଏ ସମସ୍ତେ ଗୋଟେ କେମିତି ବିଧିବଦ୍ଧ ଭାବେ ପ୍ଲାନିଂ କରି ଟେକ୍ନୋଲୋଜିର ସାହାଯ୍ୟ ନେଇ ହ୍ୱାଇଟ୍ କଲର ଟେରର ମଡ୍ୟୁଲ, ଡାକ୍ତର ମାନେ ଆପଣଙ୍କର ଆତଙ୍କବାଦୀ ସାଜି ଜୈସେ ମହମ୍ମଦ ସହିତ ସମ୍ପର୍କ ରଖି ଟେଲିଗ୍ରାମ ଦ୍ୱାରା ଏବଂ ବିଭିନ୍ନ ଆପ୍ ମାଧ୍ୟମରେ କଥା ହେଇ ସେମାନଙ୍କଠୁ ଭିଡିଓ ଆଣି ଏବଂ ଭାରତରେ ଗୋଟେ ବଡ଼ ଧରଣର ବିସ୍ଫୋରଣ ଘଟାଇବା ପାଇଁ, ଆତଙ୍କବାଦୀ ଆକ୍ରମଣ କରିବା ପାଇଁ ଏମାନେ ଚେଷ୍ଟା କରୁଥିଲେ। ଅର୍ଥାତ୍ କୁହାଯାଉଛି ଯେ ଭାରତରେ ହମାସ ଭଳି, ଯେଉଁଭଳି ଭାବେ ହମାସ ଇସ୍ରାଏଲ ଉପରେ ଡ୍ରୋନ୍ର ଆକ୍ରମଣ କରିଦିଏ କିମ୍ବା ହିଜବୁଲ୍ଲା ଆକ୍ରମଣ କରିଦିଏ, ମିଡିଲ ଇଷ୍ଟରେ ସିରିଆ କଥା କୁହନ୍ତୁ, ସିରିଆରେ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳେ। ତ ଇଏ ଯୋଉ ଆତଙ୍କବାଦୀ ଛୋଟ ଛୋଟ ଗୋଷ୍ଠୀ ଗୁଡ଼ିକ ଡ୍ରୋନ୍ କୁ ମୋଡିଫାଏ କରି ରକେଟ ତିଆରି କରିଦିଅନ୍ତି ଏବଂ ଡ୍ରୋନ୍ରେ ଆକ୍ରମଣ କରନ୍ତି, ଡ୍ରୋନ୍ରେ ବିସ୍ଫୋରକ ଲଗେଇକି କୋଭଳି ଭାବେ ଆକ୍ରମଣ କରନ୍ତି, ଏମାନଙ୍କର ଏଇ ଯୋଉ ପ୍ଲାନିଂ ଥିଲା, ସେଟା ଟେଲିଗ୍ରାମର ଭିଡିଓ ମାଧ୍ୟମରେ ଆସୁଥିଲା ଏଇମାନଙ୍କ ପାଖକୁ। ଏମାନେ ଡାନିଶକୁ ପଠାଉଥିଲେ, ଡାନିଶ ତାକୁ ବ୍ୟବହାର କରି ଆଗକୁ ବଢାଉଥିଲା, କେମିତି ଟେକ୍ନୋଲୋଜିକାଲ ସ୍ତରରେ ସାହାଯ୍ୟ କରିହେବ, ଡ୍ରୋନକୁ ମୋଡିଫାଏ କରି ରକେଟ କରିହେବ ଏବଂ ଭାରତରେ ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ କରିହେବ। ଇଏ ବର୍ତ୍ତମାନ ଜେଲ୍ ଭିତରକୁ ଯାଇଛି। ଏନ୍ଆଇଏ ୟାକୁ ରିମାଣ୍ଡରେ ନେବ, ପଚରା ଉଚରା କରିବ ଏବଂ ଆହୁରି କେତେ ଲୋକ ଏମିତି ଥିଲେ ବୈଷୟିକ ସ୍ତରରେ ସାହାଯ୍ୟ କରିବା ପାଇଁ, ଟେକ୍ନୋଲୋଜିକାଲ ସ୍ତରରେ ହେଲ୍ପ କରିବା ପାଇଁ, ତାଙ୍କ ବିଷୟରେ ମଧ୍ୟ ଜଣାପଡ଼ିବ।